ରାଜୁଙ୍କୁ ବିରୋଧ, ସୋର ନିର୍ବାଚନ ମଣ୍ଡଳୀରୁ ବିଜେପି ଲୋପ ପାଇଯିବ କି? ନିର୍ବାଚନ ଯେତେ ପାଖେଇ ଆସୁଛି, ସୋର ନିର୍ବାଚନ ମଣ୍ଡଳୀରେ ବିଜେପିର ଘଡ଼ିକେ ଘୋଡ଼ା ଛୁଟୁଛି। ରାଜୁ ଦାସଙ୍କୁ ବିରୋଧ କରୁ କରୁ ବିଜେପି ନିଜ ଗୋଡ଼ରେ ନିଜେ ଚୋଟ ମାରୁଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ସୋର ବିଜେପି ଅନ୍ତଃଦ୍ୱନ୍ଦ୍ୱ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆମେ କହୁନୁ ଆଜ୍ଞା, ଦେଖୁନାହାନ୍ତି କିପରି ନିଜ ଭିତରେ ଟଣା ଓଟରା ଲାଗିଛନ୍ତି।
ବିରୋଧ କର ଭାଇ, ସମ୍ମାନ ହେଲା ହେଲା ସମ୍ମାନ ବିରୋଧ କର। ଆମେ ଆପଣ ବିରୋଧକୁ ସ୍ୱାଗତ କରୁଛୁ। ଆପଣ ଏମିତି ଆଙ୍ଗୁଳି ଦେଖେଇକି ବ୍ୟାକ୍ ପଳାକୁ ହେଲା।
କାରଣ ସୋର ନିର୍ବାଚନ ମଣ୍ଡଳୀରେ ବିଜେପିରୁ ଧାମନଗର ଅଞ୍ଚଳର ରାଜେନ୍ଦ୍ର ଦାସ ସୋର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ହେବାଠାରୁ ସୋର ବିଜେପି କର୍ମୀମାନେ ବିରୋଧ କରିଆସୁଛନ୍ତି। ଆଜି ଏପରି ଅନ୍ତର୍ଦ୍ୱନ୍ଦ୍ୱ ଜାମୁଝଡ଼ି ତାରିଣୀ ଛକ ନିକଟରେ ଦେଖିବାକୁ ମିଳିଛି। ଟିକେଟ୍ ପାଇବାଠାରୁ ରାଜେନ୍ଦ୍ର ଦାସ ପ୍ରଥମ ଥର ପାଇଁ ସୋର ନିର୍ବାଚନ ମଣ୍ଡଳୀକୁ ପ୍ରଚାର କରିବାକୁ ଆସୁଥିବା ବେଳେ ସୋର ବିଜେପି କର୍ମୀମାନେ ବିରୋଧ କରିଥିଲେ। ଶୁଣିବାକୁ ମିଳିଛି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରାର୍ଥୀର ଚୟନ ପୁନର୍ବାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସୋରରୁ ବିଜେପି ପ୍ରାର୍ଥୀ କରୁ ବୋଲି କର୍ମୀମାନେ ଦାବି କରୁଛନ୍ତି। ଏହି ଘଟଣାରେ ପ୍ରାର୍ଥୀ ରାଜୁ ଦାସ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସୋର ବିଜେପି ଦଳ ଭିତରେ କିଛି କର୍ମୀ ଅଶାନ୍ତି ଅଛନ୍ତି ବୋଲି ଜଣାପଡ଼ିଛି। ଆଜିକାର ଘଟଣା ପରେ ବେଳ ଥାଉ ଥାଉ ଯଦି ଓଡ଼ିଶା ବିଜେପି ସଚେତନ ନ ହୁଏ, ବିଜେପି ସୋର ନିର୍ବାଚନ ମଣ୍ଡଳୀରୁ ଲୋପ ପାଇଯିବ ବୋଲି ରାଜନୀତି ସମୀକ୍ଷକ କହିବାକୁ ଲାଗିଲେଣି। Bureau report, Abhay live.
ପାଇଁ ଆପଣଙ୍କୁ ଆଜ୍ଞା ବିରୋଧ କରାଗଲା ଟିକେ କୁହନ୍ତୁ।
ପ୍ରଚାର କରିବା ପାଇଁ ନାହିଁ। ଆପଣ ଜାଣିଛନ୍ତି ଯେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ ଭାରତବର୍ଷରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେ ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ପ୍ରାର୍ଥୀ ପାଇଁ ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ଆଜି ମାଆଙ୍କ ତାରିଣୀ ମାଆଙ୍କ ଦର୍ଶନ କରି କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶିବା ପାଇଁ ଆସିଛି ଏବଂ ବହୁ ଜାଗାରେ ବହୁତ ମୁଦ୍ଦା ଅଛି, ସୋରରେ ବହୁତ ମୁଦ୍ଦା ଅଛି, ଯାହାକି ସୋରବାସୀ ସମସ୍ତେ ନିମନ୍ତ୍ରଣ କରୁଛନ୍ତି ଏବଂ କିଛି ବିରୋଧୀ ଦଳଙ୍କର ପ୍ରଚାରରେ ବିରୋଧୀ ମଧ୍ୟ ଆସୁଛି। ଭାରତବର୍ଷ ସ୍ୱାଧୀନତା ହେଲା ବେଳେ ମଧ୍ୟ ବହୁତ ଲୋକ ଆମକୁ ଇଂରେଜ ହାତରେ ଟେକି ଦେଇଥିଲେ। ସେଇଭଳି ଭାବରେ ଯେ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ପରିବାର ବିରାଟ ବଡ଼ ପରିବାର, ଏଇ ମୋଦିଜୀଙ୍କ ପରିବାରରେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଏବଂ ବିକଶିତ ଭାରତ ଗଠନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଉଦ୍ୟମ ଜାରି ରଖିବି।
ଆପଣଙ୍କୁ ଏଠି ବିରୋଧ କ'ଣ ପାଇଁ କଲେ ସେମାନେ? ଗୋ ବ୍ୟାକ୍ ନାରା ଦଉଥିଲେ।
ଗୋ ବ୍ୟାକ୍ ନାରା କାହାକୁ ଦିଆଯାଏ? ବିରୋଧୀଙ୍କ ଅପପ୍ରଚାରରେ। ସେଥିପାଇଁ ଯେ ମୁଁ ଯେତେବେଳେ ମୋଦିଜୀଙ୍କ ପରିବାରରେ ଜଣେ ସଦସ୍ୟ ହିସାବରେ ମୋଦିଜୀ ଯେତେବେଳେ ମୋତେ ଆସ୍ଥା ପ୍ରକଟ କରିଛନ୍ତି ଯେ ମୋର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଓଡ଼ିଶାରେ ବିକଶିତ ଓଡ଼ିଶା ଗଠନ କରିବି ଏବଂ ଭାରତବର୍ଷରେ ବିକଶିତ ଭାରତବର୍ଷ ଗଠନ କରିବା ପାଇଁ ଛୋଟିଆ ଗୁଣ୍ଡୁଚି ମୂଷା ହେଇ କାମ କରିବି, ଏ ସଂକଳ୍ପ ନେଇ ମୁଁ ଆଗକୁ ବଢ଼ିଛି।
ଆପଣ ଆଜି ବିରୋଧ କ'ଣ ପାଇଁ କଲେ ସେମାନେ?
ତାଙ୍କୁ ପଚାରିବେ ଯେ କ'ଣ ପାଇଁ ବିରୋଧ କଲେ, କିନ୍ତୁ ଆପଣ ଯଦି ମୋତେ ପଚାରିବେ,
ଆପଣ ଆଗାମୀ ଦିନରେ ପ୍ରଚାର ପୁଣି ଜାରି ରଖିବେ?
ନିଶ୍ଚୟ ଜାରି ରଖିବୁ, ପ୍ରଚାର ଜାରି ରଖିବୁ।
ସେମାନଙ୍କୁ ମନେଇବେ ନା ନାହିଁ?
ନିଶ୍ଚୟ, ଯଦି ଆମ କାର୍ଯ୍ୟକର୍ତ୍ତା ହେଇଥିବେ ତାହେଲେ ନିଶ୍ଚୟ ମନେଇବୁ।
Thank you.
ସୋର ନିର୍ବାଚନ ମଣ୍ଡଳୀ କାଂସମାଂସ ମଣ୍ଡଳର ସଭାପତି।
ଆଜ୍ଞା ଦେଖନ୍ତୁ, ଆଜି ଆପଣ ରାଜୁ ଦାସଙ୍କୁ ବିରୋଧ କ'ଣ ପାଇଁ କରୁଛନ୍ତି?
ରାଜ୍ୟ ଦାସ ଆଜି ବିରୋଧ ନୁହେଁ, ଯେଉଁଦିନ ଟିକେଟ୍ ଡିକ୍ଲେୟାର ହେଇଥିଲା ସେଇଦିନଠୁ ଆଜ୍ଞା ବିରୋଧ ହେଉଛି। ଏ ବାବଦରେ ଆମର ରାଜ୍ୟ ସଭାପତି ପର୍ଯ୍ୟନ୍ତ ଆମେ ସୋରର ସମସ୍ତେ କାର୍ଯ୍ୟକର୍ତ୍ତା ଯାଇଥିଲୁ। ମଣ୍ଡଳ ସଭାପତି, ଜେନେରାଲ ସେକ୍ରେଟାରୀ, ପଞ୍ଚାୟତର ପ୍ରମୁଖ ଆଉ ବୁଥର ସଭାପତି ଏବଂ ରାଜ୍ୟର ଆମ ଅଞ୍ଚଳର ଯେଉଁମାନେ ନେତା ଅଛନ୍ତି ସେମାନେ ବି ଯାଇଥିଲେ। ଆମେ ବସିକି ଭଲ ଭାବରେ ରାଜ୍ୟ ସଭାପତି ସହିତ କଥା ହେଇଛୁ ଏ ବାବଦରେ ଯେ ଆମର ସୋର କେଉଁଭଳି ପୋଜିସନରେ ଅଛି, ତେଣୁ ଏ ଟିକେଟକୁ ଟିକେଟ୍ ମାନେ କ୍ୟାନସଲ୍ କରିବା ପାଇଁ।
ସେ ତ କ୍ୟାନସଲ କରିବା ପାଇଁ ଆପଣ ତ ଦାବି କରୁଛନ୍ତି, କ୍ୟାନସଲ ତ ଏଯାବତ ହଉନାହିଁ।
ହଁ।
ତାହେଲେ ଆପଣ ବିରୋଧ କ'ଣ ପାଇଁ କରୁଛନ୍ତି?
ଯେ ପର୍ଯ୍ୟନ୍ତ ନ ହେବ ରାଜ୍ୟ ସଭାପତିକୁ ସେ ପର୍ଯ୍ୟନ୍ତ ଆମର ବିରୋଧୀ ରହିବ। ଏ ଇଲେକ୍ସନ୍ ସରିଯିବ, ଏ ବିରୋଧୀ ରହିବ।
ବରଂ ଆମେ ପଶାଇ ଦେବୁନି, ଦଳର ବନ୍ଦ ରହିଛି, କୌଣସି କାର୍ଯ୍ୟକ୍ରମ ହେଉନି।
ଆପଣ ତ ଭୋଟ କେମିତି ଦେବେ ତାହେଲେ?
ଭୋଟ ଆମର ଦେଖିବୁ, ଆମେ ସେ ଚିନ୍ତା କରିବୁ। ସମୟ ବହୁତ, 2 ମାସ ସମୟ ଅଛି, ଦେଖାଯିବ କ'ଣ ହେଉଛି।
କିନ୍ତୁ ପୁରେଇ ତ ଦେବେନି, ଭିତରକୁ ପୁରେଇ ତ ଦେବେନି।
ନା, କେବେ ବି ପୁରେଇ ଦେବୁନି ଆମେ।